ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଆମେ +3 ଫୋର୍ଥ ସେମିଷ୍ଟାରର ହିଷ୍ଟ୍ରି ଅନର୍ସର କୋର୍ ପେପର 9 ଆମେ ବା ମେଜର ପେପର 9 ଆମେ ୟୁନିଟ୍ 4ର କ୍ଲାସ୍ କରିବା। ପୂର୍ବରୁ 8ର ଆଉ 9ର ଅନ୍ୟ ସବୁ କ୍ଲାସ୍ ହେଇଛି, ହେଲା। ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିପାରିବେ। ତ ଅଲ୍ ୟୁନିଭର୍ସିଟି ପାଇଁ ଏଇଟା NEP ଅନୁଯାୟୀ, NEP syllabus ଅନୁଯାୟୀ ଅଲ୍ ୟୁନିଭର୍ସିଟି ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ପ୍ରଥମେ 1 ମାର୍କିଆ ଡିସ୍କସନ୍ କରିବା, ତାପରେ 2 ମାର୍କିଆ, 5 ମାର୍କିଆ ସିଲେକ୍ସନ୍। ପ୍ରଥମେ MCQ discussion କରିବା। ପ୍ରଥମ ପ୍ରଶ୍ନ, ସୁଲହ ଇ କୁଲ ନୀତିକୁ, ସରି, ସୁଲହ ଇ କୁଲ ନୀତିକୁ ମୁଗଲ ସାମ୍ରାଜ୍ୟରେ କେଉଁ ଶାସକ ପ୍ରଚଳନ କରିଥିଲେ? କିଏ? ଆକବର ଏଇଟା ପ୍ରଚଳନ କରିଥିଲେ। ସୁଲହ ଇ କୁଲର ଅର୍ଥ କ'ଣ? ଏହା ଅର୍ଥ ହେଲା ସମସ୍ତଙ୍କ ସହିତ ଶାନ୍ତି। ଦେଖନ୍ତୁ, ଏଇଗୁଡ଼ାକ ଯେଉଁ MCQ ଅଛି, 1 ମାର୍କିଆ ଯେଉଁମାନଙ୍କର ଡେସ୍ ପୂରଣ ଆସେ, ତ ସେମାନଙ୍କ ପାଇଁ ବି ଏଇ କ୍ଲାସ୍ଟି ବହୁତ ହେଲ୍ପଫୁଲ୍ ହେବ। ପ୍ରଥମେ ଆମେ MCQ ପଢ଼ୁଛନ୍ତି, ତାପରେ ବି ଡେସ୍ ପୂରଣ ବି ପଢ଼ିବା, ହେଲା। ଆକବର କେଉଁ କରକୁ ଉଚ୍ଛେଦ କରିଥିଲେ? ଜିଜିଆ କରକୁ ଆକବର ଉଚ୍ଛେଦ କରିଥିଲେ। ଇବାଦତ ଖାନର ଉଦ୍ଦେଶ୍ୟ କ'ଣ ଥିଲା? ଧର୍ମୀୟ ଆଲୋଚନା ଏହାର ଉଦ୍ଦେଶ୍ୟ ଥିଲା। କେଉଁ ଶାସକ ବିଭିନ୍ନ ଧର୍ମ ପଣ୍ଡିତମାନଙ୍କୁ ଆମନ୍ତ୍ରଣ କରିଥିଲେ? ଆକବର ବିଭିନ୍ନ ଧର୍ମ ପଣ୍ଡିତଙ୍କୁ ଆମନ୍ତ୍ରଣ କରିଥିଲେ। କେଉଁ ସୁଫି ସନ୍ଥ ମୁଗଲ ଶାସକ ଓ ସମାଜକୁ ପ୍ରଭାବିତ କରିଥିଲେ? କିଏ? ଖୋଜା ମୋଇନୁଦ୍ଦିନ ଚିସ୍ତି। ମୁଗଲ ଭାରତରେ ସୁଫିବାଦ ପ୍ରମୁଖ ରୂପେ କ'ଣ ପ୍ରଚାର କରୁଥିଲା? ସଂଯୋଗ ଓ ସମନ୍ୱୟ ପ୍ରଚାର କରୁଥିଲା। ଖୋଜା ମୋଇନୁଦ୍ଦିନ ଚିସ୍ତି କେଉଁ ସହର ସହ ସମ୍ପୃକ୍ତ ଥିଲେ? ଆଜମେର ସହିତ ସେ ସମ୍ପୃକ୍ତ ଥିଲେ। ତାପରେ ପ୍ରଶ୍ନ, ସୁଫି ଶିକ୍ଷା ପ୍ରଭାବ କେଉଁ କ୍ଷେତ୍ରରେ ପ୍ରମୁଖ ଥିଲା? ସାହିତ୍ୟ ଆଉ ସଙ୍ଗୀତ କ୍ଷେତ୍ରରେ ପ୍ରମୁଖ ସ୍ଥାନ ଗ୍ରହଣ କରିଥିଲା। ନିଜାମୁଦ୍ଦିନ ଆଉଲିଆ କେଉଁ ସହରର ପ୍ରସିଦ୍ଧ ଥିଲେ? ଦିଲ୍ଲୀର ସେ ପ୍ରସିଦ୍ଧ ଥିଲେ। କେଉଁ ମୁଗଲ ସ୍ଥାପତ୍ୟ ପ୍ରଥମ ପ୍ରେମର ପ୍ରତୀକ ଥିଲେ? ତାଜମହଲ। ଦେଖନ୍ତୁ, କ୍ୱେଶ୍ଚନ୍ ତ ସବୁ ଏଇଠି ଆସିବ। ଆପଣ ଯଦି ଦୁଇଥର କ୍ଲାସ୍ ଟିକେ ଫୁଲ୍ ୱାଚ୍ କରିଛନ୍ତି, ତ 1 ମାର୍କିଆ ସବୁ ଆନ୍ସର୍ ଆପଣ ମନେ ରଖିପାରିବେ। କାହିଁକିନା 1 ମାର୍କିଆ ଆପଣଙ୍କୁ 10 ମିନିଟ୍ ବି ଲାଗିବନି ସେଠି ଆନ୍ସର୍ ଦେବା ପାଇଁ, 10ରୁ 10 ପାଇପାରିବେ ଯଦି ସବୁ ପଢ଼ୁଛନ୍ତି। ମାତ୍ର ଚାରିଟି କ୍ଲାସ୍ ପଢ଼ିବେ ଚାରିଟି ୟୁନିଟ୍ର, ତ କ୍ୱେଶ୍ଚନ୍ର ଯେଉଁ ଆନ୍ସର୍ ଅଛି, ସବୁ ବି କ୍ୱେଶ୍ଚନ୍ ଅଛି, ତା ସହିତ ଆନ୍ସର୍ ଅଛି, ତ ତାକୁ ଆରାମସେ ଆପଣ ପଢ଼ିପାରିବେ। ମୁଗଲ ସ୍ଥାପତ୍ୟ କାଳରେ କେଉଁ ଶୈଳୀର ସଂଯୋଗ ଥିଲା? କେଉଁଟା? ଇସଲାମୀୟ, ପାରସିକୀୟ ଆଉ ଭାରତୀୟ, ଏହି ଶୈଳୀର ସଂଯୋଗ ଥିଲା। ଫତେପୁର ସିକ୍ରି କାହା ଦ୍ୱାରା ନିର୍ମିତ? ଆକବର ଦ୍ୱାରା ଫତେପୁର ସିକ୍ରି ନିର୍ମାଣ କରାଯାଇଥିଲା। ତାପରେ ପ୍ରଶ୍ନ, ମୁଗଲ କାଳରେ ଶୈଳୀଶୀଳ ଲେଖନ ଓ ଅନ୍ତରସ୍ଥ ଅଳଙ୍କାର କ'ଣ ପ୍ରତିନିଧିତ୍ୱ କରୁଥିଲା? କେଉଁଟା ପ୍ରତିନିଧିତ୍ୱ କରୁଥିଲା? ଆଧ୍ୟାତ୍ମିକ ଓ ଆଭୂଷଣକୁ ପ୍ରତିନିଧିତ୍ୱ କରୁଥିଲା। କେଉଁ ଉଦ୍ୟାନ ଶୈଳୀ ମୁଗଲ ସ୍ଥାପତ୍ୟ ସହ ସମ୍ପୃକ୍ତ? କେଉଁଟା? ଏଇଟା ଚାରବାଗ ଶୈଳୀଟା ମୁଗଲ ସ୍ଥାପତ୍ୟ ସହିତ ସମ୍ପୃକ୍ତ ଥିଲା, ମାନେ ତାର ସମ୍ପର୍କ ଥିଲା। ମୁଗଲ ଯୁଗର ସୂକ୍ଷ୍ମ ଚିତ୍ରକଳା ସାଧାରଣତଃ କ'ଣ ପ୍ରଦର୍ଶିତ କରୁଥିଲା? କେଉଁଟା? ଦରବାର ଜୀବନ, ଯୁଦ୍ଧ, ପ୍ରକୃତିକୁ ପ୍ରଦର୍ଶିତ କରୁଥିଲା। ରାଜପୁତ ଚିତ୍ରକଳାର ଗୁରୁତ୍ୱ କ'ଣ ଥିଲା? ସ୍ଥାନୀୟ ନାୟକ ଓ ଭକ୍ତି ଥିଲା ଏହାର ଗୁରୁତ୍ୱ। ତାପରେ କିଶନଗଡ଼ର ଚିତ୍ରକଳା ଶ୍ରେଣୀ କ'ଣ ପାଇଁ ପ୍ରସିଦ୍ଧ ଥିଲା? ରାଧା କୃଷ୍ଣଙ୍କ କଥାବସ୍ତୁ ପାଇଁ। କେଉଁ ମୁଗଲ ଶାସକ କଳାର ମହାନ ପ୍ରତିଷ୍ଠାପକ ଥିଲେ? କିଏ? ଆକବର ଥିଲେ। ରାଜପୁତ ଚିତ୍ରକଳା ସାଧାରଣତଃ କ'ଣ ପ୍ରଦର୍ଶନ କରୁଥିଲା? ସ୍ଥାନୀୟ ସଂସ୍କୃତି ଓ ଭକ୍ତିକୁ ପ୍ରଦର୍ଶନ କରୁଥିଲା। ତାପରେ ପ୍ରଶ୍ନ, ମୁଗଲ ରାଜତ୍ୱ ସଂସ୍କୃତିର ବିଶେଷତା କ'ଣ ଥିଲା? କ'ଣ ଥିଲା? ସଂଯୋଗ ଓ ସମନ୍ୱୟ ଥିଲା। କେଉଁ ସିଦ୍ଧାନ୍ତ ହିନ୍ଦୁ ଓ ମୁସଲମାନ ବିଦ୍ୱାନମାନଙ୍କୁ ଆଲୋଚନା ପାଇଁ ସୁଯୋଗ ଦେଇଥିଲା? କେଉଁଟା? ସୁଲହ ଇ କୁଲ। ଦେଖନ୍ତୁ, ଆମେ ଲଙ୍ଗ କ୍ୱେଶ୍ଚନ୍ ବି ସିଲେକ୍ସନ୍ ଦେବା, ଯେମିତି ଆମେ ଥାର୍ଡ଼ ସେମିଷ୍ଟାରରେ ଦେଇଥିଲେ, ସେଭଳିଆ ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ଦେବା, ତାକୁ ବି ଆନ୍ସର୍ ବି ଡିସ୍କସନ୍ କରିବା। ଦେଖିବେ, ସବୁ କ୍ୱେଶ୍ଚନ୍ ସେଇଠୁ ଆସିବ, ହେଲା। 5 ମାର୍କିଆରେ ବି ଆମେ ଏଥର ଫାଇନାଲ୍ ସିଲେକ୍ସନ୍ ଆଣିବା। କେଉଁ ସୁଫି ଚିନ୍ତାଧାରା ଭାରତରେ ସାହିତ୍ୟ ଓ ସଙ୍ଗୀତକୁ ପ୍ରଭାବିତ କରୁଥିଲା? ଭକ୍ତି ଆଉ ଆଧ୍ୟାତ୍ମିକ ଚିନ୍ତାଧାରା। ମୁଗଲ ଉଦ୍ୟାନ କଳା କ'ଣ ସୂଚିତ କରେ? କେଉଁଟା? ବ୍ରହ୍ମାଣ୍ଡୀୟ ଏକତା ଆଉ ସମନ୍ୱୟ ସୂଚିତ କରେ। ମୁଗଲ କଳାରେ ପାରସିକ ଓ ଭାରତୀୟ ଉପାଦାନ ସଂଯୋଗ କ'ଣ ପ୍ରତିବିମ୍ବିତ କରେ? କ'ଣ? ସାଂସ୍କୃତିକ ସଂଯୋଗ ପ୍ରତିବିମ୍ବିତ କରେ। ତାପରେ ଇବାଦତ ଖାନ କେଉଁ ସହରରେ ଅବସ୍ଥିତ? ଫତେପୁର ସିକ୍ରି ଠାରେ ଏଇଟା ଅବସ୍ଥିତ। ଆକବର କେଉଁ ଧର୍ମ ବିଦ୍ୱାନମାନଙ୍କୁ ଆମନ୍ତ୍ରଣ କରିଥିଲେ? ଇସଲାମ, ହିନ୍ଦୁ, ଜୈନ ଆଉ ଖ୍ରୀଷ୍ଟିଆନ ମାନଙ୍କୁ ଆମନ୍ତ୍ରଣ କରିଥିଲେ। ତାଜମହଲ କାହା ଦ୍ୱାରା ନିର୍ମିତ? କାହା ଦ୍ୱାରା? ଶାହଜାହାନଙ୍କ ଦ୍ୱାରା ତାଜମହଲ ନିର୍ମିତ। ରାଜପୁତ ଚିତ୍ରକଳା ଶୈଳୀ କେଉଁ ଗୁଡ଼ିକ? ୟାଦେହରୁ କେଉଁ ଗୁଡ଼ାକ? ମେୱାର, ବୁନ୍ଦି ଆଉ କିଶନଗଡ଼। ତାପରେ ମୁଗଲ ଚିତ୍ରକଳା ଶୈଳୀ ମୂଳ କେଉଁଠାରୁ ଆସିଅଛି? ପାରସିକ କଳାରୁ ଆସିଥିଲା, ମନେ ରଖିବେ। କେଉଁ ମୁଗଲ ଶାସକ ହିନ୍ଦୁ ଓ ମୁସଲମାନ ଅନୁପାଦନ ସହିତ ସ୍ଥାପତ୍ୟ ଶୈଳୀକୁ ସମନ୍ୱୟ କରିଥିଲେ? କିଏ? ଆକବର। ତାପରେ ମୁଗଲ ଉଦ୍ୟାନରେ ଚାରବାଗ ରୂପରେଖ କ'ଣ ପ୍ରତିନିଧିତ୍ୱ କରିଥାଏ? କେଉଁଟା? ସ୍ୱର୍ଗୀୟ ଚାରିଟି ନଦୀକୁ ପ୍ରତିନିଧିତ୍ୱ କରିଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁ ସୁଫି ଶିକ୍ଷାର ଲକ୍ଷଣ? ୟାଦେହରୁ କେଉଁଟା? ଆଧ୍ୟାତ୍ମିକ ଓ ମାନବତା। ତାପରେ ମୁଗଲ ସୂକ୍ଷ୍ମ ଚିତ୍ରକଳାରେ ସାଧାରଣତଃ କ'ଣ ଦର୍ଶାଇଥିଲା? କେଉଁଟା? ପ୍ରତିଛବି ଓ ପ୍ରକୃତି ଦୃଶ୍ୟ ଏଇଟା ଦେଇଥିଲା। ଶାସନଗତ ଦୃଷ୍ଟିରୁ ଫତେପୁର ସିକ୍ରି କାହିଁକି ପରିତ୍ୟାଗ କରାଗଲା? କାହିଁକି? ଜଳର ଅଭାବ ଥିଲା ସେଠି। ରାଜପୁତ ଚିତ୍ରକଳା ପ୍ରଧାନତଃ କ'ଣ ସୂଚିତ କରେ? ଧର୍ମୀୟ ଭକ୍ତି ଓ ସାହସ ସୂଚିତ କରିଥାଏ। କେଉଁ ମୁଗଲ ଶାସକ କଳା ଓ ବାସ୍ତୁକଳା ପ୍ରତିଷ୍ଠାପକ ଥିଲେ? କିଏ? ଆକବର ଥିଲେ। ନିଜାମୁଦ୍ଦିନ ଆଉଲିଆଙ୍କ ଶିକ୍ଷା କେଉଁ ମୁଗଲ ଶାସକଙ୍କୁ ପ୍ରଭାବିତ କରିଥିଲା? କାହାକୁ? ଆକବରଙ୍କୁ ଏଇଟା ପ୍ରଭାବିତ କରିଥିଲା। ରାଜପୁତ ଚିତ୍ରକଳାରେ ସାଧାରଣତଃ କ'ଣ ପ୍ରଦର୍ଶିତ ହୋଇଛି? ଭକ୍ତି ଓ ସାହସର ଚିତ୍ର ପ୍ରଦର୍ଶିତ ହୋଇଛି। ମୁଗଲ ଓ ରାଜପୁତ ଚିତ୍ରକଳା ଏକତ୍ର କ'ଣ ପ୍ରତିବିମ୍ବିତ କରନ୍ତି? କେଉଁଟା? ବିଭିନ୍ନ ସାଂସ୍କୃତିକ ଦୃଷ୍ଟିକୋଣକୁ ପ୍ରତିବିମ୍ବିତ କରନ୍ତି। ତାପରେ ଏଇଠି ଶୂନ୍ୟ ସ୍ଥାନ ପୂରଣ କର ପ୍ରଶ୍ନ ଅଛି, ତ ତାର ବି ଆମେ ଆନ୍ସର୍ ଦେଖିବା। ତ ସବୁଗୁଡ଼ାକ ଯେଉଁମାନେ ବି ଏଇ କ୍ଲାସ୍ଟି ଫୁଲ୍ ଆଟେମ୍ପ୍ଟ କରୁଛନ୍ତି, ତ କ୍ୱେଶ୍ଚନ୍ ସବୁ ଏଇଠି ଆସିବ, ୟା ବାହାରୁ କୌଣସି କ୍ୱେଶ୍ଚନ୍ ବି ଆସିବନି। ଆକବର ଡ୍ୟାସ୍ ନୀତି ଉପରେ ବିଶ୍ୱାସ କରୁଥିଲେ। କେଉଁ ନୀତି? ସୁଲହ ଇ କୁଲ ବା ସର୍ବଜନୀନ ଶାନ୍ତି ନୀତି ଉପରେ ସେ ବିଶ୍ୱାସ କରୁଥିଲେ। ସୁଲହ ଇ କୁଲ ଏକ ଡ୍ୟାସ୍ ଶବ୍ଦ, ଏଇଟା ହେଉଛି ଗୋଟେ ଆରବୀ ଶବ୍ଦ। ମୌଲାନା ସାମସୁଲ ମୁଲକ ଠାରୁ ନିଜାମୁଦ୍ଦିନ ଆଉଲିଆ ଡ୍ୟାସ୍ ବିଷୟରେ ଶିକ୍ଷା ଗ୍ରହଣ କରିଥିଲେ। କେଉଁଟା? ମକାମତ ଇ ହାରିର ବିଷୟରେ ସେ ଶିକ୍ଷା କରିଥିଲେ। ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଆକବର ଜିଜିଆ କର ଉଚ୍ଛେଦ କରିଥିଲେ। କେବେ? 1563ର। ମନେ ରଖିଥିବେ, ଜିଜିଆ କର 1563ର ଉଚ୍ଛେଦ ହୋଇଥିଲା। ଆକବର ନାମରେ ଡ୍ୟାସ୍ ପାଠ କରାଗଲା। ଖୁତବା ପାଠ କରାଯାଇଥିଲା। ବାଉଦିନିକ, ସରି, ବାଦାଉନିକ, ଏଇଟା ଟିକେ ବାଦାଉନିକ ଡ୍ୟାସ୍ ଗ୍ରନ୍ଥ ଆକବରଙ୍କ ସମାଲୋଚନା ପାଇଁ ପ୍ରସିଦ୍ଧ ଥିଲା। କେଉଁଟା? ମୁତନଖାବ ଉତ୍ ତାୱାରିକ। ତ ଏଇ ନାଁ ଗୁଡ଼ାକ ଦେଖିବେ, ଟିକେ ଅଜବ ପ୍ରକାର ଲାଗୁଛି, ତ ଭଲ ଭାବରେ ପଢ଼ିବେ, ହେଲା। ଚିସ୍ତି ସମ୍ପ୍ରଦାୟର ପ୍ରଥମ ପ୍ରତିଷ୍ଠାତା ଡେସ୍ ଥିଲେ? ଖୋଜା ଅବଦୁଲ ଚିସ୍ତି। ତ ଏଇଟା ବାରମ୍ବାର ପଢ଼ିଦେବେ, ତ ନାଁ ଗୁଡ଼ାକ ମନେ ରହିବ। ନକ୍ସବନ୍ଦୀ ସମ୍ପ୍ରଦାୟ ପ୍ରତିଷ୍ଠାତା ଥିଲେ କିଏ? ଖୋଜା ବାହାଉଦ୍ଦିନ ନକ୍ସବାଦ। ତାପରେ ଶାହଜାହାନଙ୍କ ସର୍ବଶ୍ରେଷ୍ଠ କୃତି କେଉଁଟା ଥିଲା? ତାଜମହଲଟା ଥିଲା। ଆକବରଙ୍କ ସମୟରେ ଡେସ୍ ଓ ଡେସ୍ ପ୍ରସିଦ୍ଧ ଚିତ୍ରକର ଥିଲେ। କେଉଁଟା? କିଏ ଥିଲେ? ବସନ୍ତ ଆଉ ବାସବାନ। ନାଁ ସବୁ ଅଜବ ପ୍ରକାର। ଡେସ୍ ଓ ଡେସ୍ ସଂରଚନାରେ ଇସଲାମ ଚିତ୍ରକଳା ସଂରଚନା କେଉଁଠିର? ଭାରତୀୟ ଆଉ ପାରସିକ। ପୂର୍ବ ମୁଗଲ ଚିତ୍ରକଳାକୁ ଡେସ୍ କୁହାଯାଏ। କେଉଁଟା? ତୁନି ନାମ କୁହାଯାଏ। ଛାୟା ଚିତ୍ରକଳାର ଶ୍ରେଷ୍ଠ ଉପାସକ ଡେସ୍ ଥିଲେ। କିଏ ଥିଲେ? ଜାହାଙ୍ଗୀର ଥିଲେ। ରାଜପୁତ ଚିତ୍ରକଳା ଡେସ୍ ପ୍ରକାରର ଥିଲା? ଗଣତାନ୍ତ୍ରିକ ପ୍ରକାରର ଥିଲା। ଭାରତୀୟ ପାରସିକ ଚିତ୍ରକଳା ଡେସ୍ ଶୈଳୀରେ ପରମ୍ପରା ପରିପ୍ରକାଶ ହୋଇଛି। କେଉଁଟା? ନିମତ ନାମ ପରମ୍ପରା ପରିପ୍ରକାଶ ହୋଇଛି। ତାପରେ ଏଇଠି ଗୋଟିଏ ଶବ୍ଦର ଉତ୍ତର ଦିଅ, ଏଇଠି କିଛି ଅଛି। ତାପରେ ଏଗୁଡ଼ା ଯେଉଁ କ୍ୱେଶ୍ଚନ୍ ଆସିବ, ଏଗୁଡ଼ାକ 2 ମାର୍କିଆ ବି ଆସିବ, ହେଲା। ଏଗୁଡ଼ା 2 ମାର୍କିଆ ବି ଆସିପାରେ। ତ ଏଗୁଡ଼ା ପଢ଼ିଥିବେ, ଏଗୁଡ଼ା 2 ମାର୍କିଆ ବି ଆସିପାରେ। ଯାହା ବି ଅଛି, ଏଗୁଡ଼ା 2 ମାର୍କିଆ ବି ଆସିପାରେ, ପଢ଼ିବେ। ତାପରେ ଏଇଟା 2 ମାର୍କିଆ ଆଉ 5 ମାର୍କିଆ ପାଇଁ ସିଲେକ୍ସନ୍ ରହିଲା। ତ ଏଗୁଡ଼ା ପଢ଼ିବେ ସବୁ, ସମସ୍ତେ ଏସବୁ ପଢ଼ିବେ। ଯାହା ବି କ୍ୱେଶ୍ଚନ୍ ଅଛି ଇମ୍ପୋର୍ଟାଣ୍ଟ ରହିବ। ଏଗୁଡ଼ା ବି ଡିସ୍କସନ୍ କରିବା, ଆଗେ ସିଲାବସଟା ଆମର କଭର ହେଇଯାଉ, ହେଲା। ତ ଏତିକି କ୍ୱେଶ୍ଚନ୍ ଅଛି ଯେଉଁ 2 ମାର୍କିଆ ଆଉ 5 ମାର୍କିଆ ପାଇଁ ସିଲେକ୍ସନ୍ ଆଣିବି। ଏଟା ଫାଇନାଲ୍ ସିଲେକ୍ସନ୍ ନୁହେଁ, ଏଇଟା ଯାହା ଗାଇଡ଼ର ଥିଲା ସେଇଟା ଦିଆହେଉଛି, ହେଲା। କ୍ଲାସ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ।